ଆମର ନବମ ଶ୍ରେଣୀ କ୍ଲାସ୍ ନାଇନ୍ଥର Annual examination 2024 ବାର୍ଷିକ ପରୀକ୍ଷା ପାଇଁ ମ୍ୟାଥର, ଓକେ, ମ୍ୟାଥମେଟିକ୍ସର କୋଶ୍ଚିନ୍ ଦେଖିବା।
Hello student, welcome.
ଦେଖୁଛନ୍ତି ଓଡ଼ିଆ ସ୍କ୍ରିପ୍ଟର। ଚାଲନ୍ତୁ ଡେରି ନକରି କ୍ଲାସ୍ଟା ଆରମ୍ଭ କରିବା। ତ ସମସ୍ତେ ଆରମ୍ଭ କରିବା ପୂର୍ବରୁ କ'ଣ ଭିଡ଼ିଓ ଲାଇକ୍ କରିଦିଅ ଏଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ବୁଝିଲା? ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ କ'ଣ ଦେଇଛି କୋଶ୍ଚିନ୍ ଆମର। ଅବଜେକ୍ଟିଭ ଆମେ କ'ଣ ପ୍ରଥମେ ଯେଉଁ ଅବଜେକ୍ଟିଭ ରହିଲା 1ରୁ 50 ପର୍ଯ୍ୟନ୍ତ ସେଗୁଡ଼ିକ ଦେଖିବା। ଓକେ, ଦେଖ କ'ଣ ଦେଇଛି କୋଶ୍ଚିନ୍ ନା ଦେଲା କି ସୂତ୍ର ପଦ୍ଧତିରେ ଲିଖିତ A such that A equal 10 minus b square a b belongs to N O b କ'ଣ ସ୍ମଲ୍ ଦେନ୍ ଇକ୍ୱାଲ୍ 5 କୁ ତାଲିକା ପଦ୍ଧତିରେ ଲେଖିଲେ କେଉଁଠି ପାଇବା? ଦେଖ, କୋଶ୍ଚିନ୍ ୱାନ୍ର ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଯାହାକି 9 6 1 ହେବ ରାଇଟ୍ ଆନ୍ସର୍। ଏଇଠି ରାଇଟ୍ ମାରିବ, ବୁଝିଲା? ତାପରେ ଦେଖ କୋଶ୍ଚିନ୍ ଟୁ କ'ଣ ଦେଇଛି। ଯଦି ଏ ସବସେଟ୍ ବି, ଏର ମୋଡ଼ ଦେଲା କ'ଣ ନା ଏମ୍ ଆଣ୍ଡ ବିର ମୋଡ଼ ଏନ୍ ହୁଏ, ତେବେ A union B plus A intersection B, A intersection B equal କେତେ? ତ ଦୁଇ ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର ନା ଅପସନ୍ ଏ, ଯାହାକି ଏମ୍ ପ୍ଲସ୍ ଏନ୍ ହେବ କ'ଣ right answer. Then question three ଦେଖ କ'ଣ ଦେଇଛି ନା ୟେସ୍, 500 ଜଣ ଲୋକଙ୍କ ମଧ୍ୟରୁ 200 ଜଣ କେବଳ ହିନ୍ଦୀ କହିପାରୁଥିବା ବେଳେ 125 ଜଣ ଲୋକ କେବଳ ଇଂରାଜୀ କହିପାରନ୍ତି, ତେବେ କେତେ ଜଣ ଲୋକ ଉଭୟ ହିନ୍ଦୀ ଓ ଇଂରାଜୀ କହିପାରନ୍ତି? ଦେଖ, କୋଶ୍ଚିନ୍ ନମ୍ବର ଥ୍ରୀର ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ, ଯାହାକି 175, ବୁଝିଲା? ତାପରେ ଦେଖ କୋଶ୍ଚିନ୍ ନମ୍ବର ଫୋର୍। ଫୋର୍ ଆମର କ'ଣ ଦେଇଛି ନା ପି ଏକ ଯୁଗ୍ମ ସଂଖ୍ୟା ଏବଂ କ୍ୟୁ ଏକ ଅଯୁଗ୍ମ ସଂଖ୍ୟା ହେଲେ ନିମ୍ନସ୍ଥ କେଉଁଟି ଯୁଗ୍ମ? ଦେଖ, କୋଶ୍ଚିନ୍ ନମ୍ବର ଫୋର୍ ତୁମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଯାହାକି ପି ପ୍ଲସ୍ ଟୁ କ୍ୟୁ, ବୁଝିଲା? ତାପରେ ଦେଖ କୋଶ୍ଚିନ୍ ନମ୍ବର ଫାଇଭ୍। ଫାଇଭ୍ ଆମର କ'ଣ ଦେଇଛି ନା ଚାରି ଗୋଟି କ୍ରମିକ ଗଣନ ସଂଖ୍ୟା ଲେଖିଲେ ସେମାନଙ୍କ ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ସ୍ଥାନ ପାଇବେ? ଦେଖ, କୋଶ୍ଚିନ୍ ନମ୍ବର ଫାଇଭ୍ରେ ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦେଖ, ଏଇଟା କ'ଣ ଦେଇଛି ନା କେବଳ ଗୋଟିଏ, ଅନ୍ୟାନ୍ୟ ଗୋଟିଏ, କେବଳ ଦୁଇଟି, ସର୍ବାଧିକ ଦୁଇଟି। ଦେଖ, କୋଶ୍ଚିନ୍ ନମ୍ବର ତୁମର କ'ଣ ଫାଇଭ୍ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି କେବଳ ଦୁଇଟି, ବୁଝିଲା? ୟେସ୍। ଦେନ୍ ସିକ୍ସ ଦେଖ କ'ଣ ଦେଇଛି ନା 3 ମାଇନସ୍ ରୁଟ୍ ଟୁ ବାଇ 3 plus root two equal p plus q root two ହେଲେ ନିମ୍ନସ୍ଥ କେଉଁଟି ଠିକ୍? କେଉଁଟି ପିଲାମାନେ? ନା କୋଶ୍ଚିନ୍ ନମ୍ବର ସିକ୍ସରେ ତୁମ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ଡି। ଓକେ, ଡି ଅଛି, ଏଇଟା ଠିକ୍ ହେବ। କ'ଣ ନା କୌଣସିଟି ନୁହେଁ, ବୁଝିଲା? ତାପରେ ଦେଖ କ'ଣ ଦେଇଛି ନା question number seven, p one minus x equal x square plus one ହେଲେ ପି ଫାଇଭ୍ର ମାନ କେତେ? କେତେ ପିଲାମାନେ? ସେଭେନ୍ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଯାହାକି 17। ତାପରେ ତ ଏଇଟ୍ ନମ୍ବର, ଏଇଟ୍ କ'ଣ ଦେଇଛି ନା ଏଇଟ୍ ଏକ୍ସ କ୍ୟୁ ମାଇନସ୍ ୱାନ୍କୁ ଟୁ ଏକ୍ସ ମାଇନସ୍ ୱାନ୍ ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? କେତେ ପିଲାମାନେ? ଏଇଟ୍ର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଯାହାକି four x square plus two x plus one, ବୁଝିଲା? ତାପରେ କୋଶ୍ଚିନ୍ ନାଇନ୍ ଦେଖ କ'ଣ ଦେଇଛି। A square minus b square minus c square minus two b c, b square minus c square minus a square minus two c a, c square minus a square minus b square minus two a b ର ଗସାଗୁ କେତେ? ତ ନାଇନ୍ ନମ୍ବର ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯାହାକି a minus b plus c। Okay, then ଦେଖ କୋଶ୍ଚିନ୍ ନମ୍ବର ଆମର 10। 10 କ'ଣ ଦେଇଛି ନା x square minus eight x plus k equal zero ସମୀକରଣର ଗୋଟିଏ ମୂଳ ଛଅ ହେଲେ କେ ର ମାନ କେତେ? ଦେଖ, କୋଶ୍ଚିନ୍ ନମ୍ବର 10ରେ ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ଯାହାକି କ'ଣ 12 ହେବ ରାଇଟ୍ ଆନ୍ସର୍। ଦେନ୍ 11 ଦେଖ କ'ଣ ଦେଇଛି ନା ଗୋଟିଏ କୋଠରୀରେ ଥିବା ପ୍ରତ୍ୟେକ ଟେବୁଲ ପାଖରେ ଗୋଟିଏ ଲେଖାଏଁ ଚୌକି ପକାଇଲେ ଗୋଟିଏ ଚୌକି ବଳି ପଡ଼େ, ମାତ୍ର ପ୍ରତ୍ୟେକ ଟେବୁଲ ପାଖରେ ଦୁଇ ଦୁଇଟି ଚୌକି ପକାଇଲେ ଗୋଟିଏ ଟେବୁଲ ପାଖରେ କୌଣସି ଚୌକି ବଳେ ନାହିଁ, ତେବେ ସେ କୋଠରୀରେ ଥିବା ଟେବୁଲ ସଂଖ୍ୟା କେତେ? କେତେ ପିଲାମାନେ? 11 ତୁମ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଅପସନ୍ ବି, ଯାହାକି ତିନୋଟି, ବୁଝିଲା? ୟେସ୍, ବୁଝିଲା। ତାପରେ ଦେଖ କ'ଣ ଦେଇଛି କୋଶ୍ଚିନ୍ 12 ନମ୍ବର ଦେଖିବା। 12 ନମ୍ବର କ'ଣ ଦେଇଛି କୋଶ୍ଚିନ୍ ଆମର ନା 9/10 ଓ 3/5ର ତୃତୀୟ ସମାନୁପାତିକ କେତେ? ସମାନୁପାତିକ କେତେ ନା 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ଯାହାକି 3 by root three by five by root two। Okay, then ଦେଖ କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର ଆମର 13, କେଉଁଟି ଏକ ଘାତାଙ୍କୀୟ ସମୀକରଣ? ତ 13ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି, ଯାହାକି କ'ଣ x by four equal 7 17, ବୁଝିଲା? ତାପରେ ଦେଖ କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 14 ଆମର କ'ଣ ଦେଇଛି, p by q is equal r by s equal t by u ହେଲେ ନିମ୍ନସ୍ଥ କେଉଁଟି p plus r plus t by q plus r s plus u ସଙ୍ଗେ ସମାନ? ଦେଖ, କୋଶ୍ଚିନ୍ 14 ତମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ତମର କ'ଣ ଅପସନ୍ ଏ, ଯାହାକି two p plus three r plus minus four t by two q plus three s minus four u, ବୁଝିଲା? ତାପରେ ଦେଖ କୋଶ୍ଚିନ୍ ନମ୍ବର କ'ଣ ଆମର 15 ଦେଖିବା। କ'ଣ ଦେଇଛି 15? ଦେଖ, ମୁଁ ଜୁମ୍ ଆଉଟ୍ କରୁଛି ତ ମୁଁ ଦେଖାଯିବ ଭଲସେ। ଓକେ, କ'ଣ ଦେଇଛି ନା ଗୋଟିଏ ଗ୍ରାମରେ ବିଭିନ୍ନ ବୃତ୍ତିରେ ଉପାର୍ଜନ କରୁଥିବା ଲୋକ ସଂଖ୍ୟାର ସାରଣୀ ଦିଆଯାଇଛି। ଓକେ, ଏଇଟା କୃଷିରେ, ବ୍ୟବସାୟୀ, ସରକାରୀ ଚାକିରି, ଘରୋଇ ଚାକିରି, ଶ୍ରମ। ତ ଏହି ସାରଣୀରୁ ପ୍ରସ୍ତୁତ ବୃତ୍ତଲେଖର ସରକାରୀ ଚାକିରି ସୂଚାଉଥିବା ବୃତ୍ତକଳର କେନ୍ଦ୍ରୀୟ କୋଣର ପରିମାଣ କେତେ ନା ବୃତ୍ତକଳର କେନ୍ଦ୍ରୀୟ କୋଣ। ଓକେ, ତ 15ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ତୁମର ହେଇଯିବ ଯାହାକି ଅପସନ୍ ବି 80 ଡିଗ୍ରୀ, ବୁଝିଲା? ତାପରେ ତ 16 ନମ୍ବର କ'ଣ ଦେଇଛି? ଏଇଟା ଅଛି ବାରମ୍ବାରତା କ'ଣ ଦେଇଛି ସମ୍ଭାଗ। ଓକେ, ଦେନ୍ ସେ କ'ଣ ଦେଇଛି ନା ଉପରେ ଦିଆଯାଇଥିବା ଲେଖଚିତ୍ରର ନାମ କ'ଣ? ଦେଖ, ତୁମର 16ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଏଇଟା ହେଇଛି କ'ଣ ତୁମର ଅପସନ୍ ସି ଯାହାକି ହିଷ୍ଟୋଗ୍ରାମ, ବୁଝିଲା? ଏଇଟା ରାଇଟ୍ ମାରିବ। ଦେନ୍ ଦେଖ 17 କ'ଣ ଦେଇଛି ନା ଗୋଟିଏ ସଂଭାଗର ଉର୍ଦ୍ଧ୍ୱ ସୀମା 45 ଓ ମଧ୍ୟବିନ୍ଦୁ 30 ହେଲେ ସଂଭାଗର ନିମ୍ନ ସୀମା କେତେ? କେତେ ପିଲାମାନେ? 17ର ତୁମ ରାଇଟ୍ ଆନ୍ସର୍ ହେଇଯିବ ଯାହାକି କ'ଣ ହେବ? ଅପସନ୍ ଏ ଯାହାକି 15, ବୁଝିଲା? ତାପରେ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି ନା 18 ଦେଇଛି। 18 କ'ଣ ଦେଇଛି ନା ଇଟାଲୀୟ ଶବ୍ଦ ଷ୍ଟାଟିକ୍ସର ଅର୍ଥ କ'ଣ? ତ 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ସି ଅର୍ଥନୈତିକ ଅବସ୍ଥା। ତାପରେ ଦେଖ 19 ନମ୍ବର କ'ଣ ଦେଇଛି ନା ଯଦି x greater than 0 and y greater than 0, sorry, x less than 0 and y greater than 0 ହୁଏ, ତାହେଲେ p x minus x minus x y ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? ତ 19ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ତୁମର? ଓକେ, ୟେସ୍, ସରି, 16 ପରେ 17 ଦେଖିଲୁ ନା, 17 ପରେ 18 ଦେଖିବା। ଓକେ, 18 ଦେଖିଲେ 18 ଆନ୍ସର୍ କ'ଣ ତୁମର? ଇଟାଲୀୟ ଶବ୍ଦ ଷ୍ଟାଟିକ୍ସର ଅର୍ଥ କ'ଣ ରେ? ନା ଆନ୍ସର୍ ହେଇଯିବ ଅପସନ୍ ସି ଯାହାକି ଅର୍ଥନୈତିକ ଅବସ୍ଥା। ଦେନ୍ ଦେଖ 19, 19ର ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ନା ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଏ ଯାହାକି ପ୍ରଥମ। ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 20 କ'ଣ ଦେଇଛି? 14, 21, 36ର ଚତୁର୍ଥ ସମାନୁପାତୀ କିଏ? ତ 20ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ଯାହାକି କ'ଣ 54, ଏଇଟା ରାଇଟ୍ ମାରିବ, ବୁଝିଲା? ଦେନ୍ ଦେଖ 21 କ'ଣ ଦେଇଛି ନା ୱାଇ ଅକ୍ଷର ସମୀକରଣଟି, ୱାଇ ଅକ୍ଷର ସମୀକରଣ କ'ଣ ନା 21ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଯାହାକି ଏକ୍ସ ଇକ୍ୱାଲ୍ ଟୁ 0, ଏଇଟା ରାଇଟ୍ ମାରିବ, ବୁଝିଲା? ତା ଦେଖ 22 ପିଲାମାନେ କ'ଣ ଦେଇଛି ନା ୱାଇ is equal X ସରଳରେଖାର ସ୍ଲୋପ୍ କେତେ? ତ 22ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି ଯାହାକି 1। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 22 ବା 23 କ'ଣ ଦେଇଛି ନା ଗୋଟିଏ ଲୁଡୁ ଗୋଟିଏ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର। ଗୋଟିଏ ଲୁଡୁ ଗୋଟି ଥରେ ଗଡ଼ାଇବା ମାନେ 1ରୁ 6 ଆସିବ। ଦେଖ 23ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି ଯାହାକି କ'ଣ 1/2, ବୁଝିଲା? 24 ଦେଖ କ'ଣ ଦେଇଛି? ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ 24ର ପିଲା ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ରାଇଟ୍ ଆନ୍ସର୍ ଯାହାକି ହେଇଯିବ କ'ଣ ଅପସନ୍ ସି 1/6 ହେଇଯିବ ରାଇଟ୍ ଆନ୍ସର୍। ଓକେ, ଦେନ୍ 25 ଦେଖ କ'ଣ ଦେଇଛି ନା ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟି ତୁଳନାରେ ହେଚ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ନା 25ର ରାଇଟ୍ ଆନ୍ସର୍ ହେଇଯିବ ଯାହାକି କ'ଣ ଅପସନ୍ ସି କ'ଣ ହେବ ଆନ୍ସର୍ ନା 5/3 32 ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 26 ଦେଖ କ'ଣ ଦେଇଛି ନା କ୍ୟୁ ପି ଆର୍ କ୍ଷେତ୍ରରେ କ୍ୟୁ ପି ଇଣ୍ଟରସେକ୍ସନ୍ ଆର୍ ପି ଦ୍ୱାରା ନିମ୍ନସ୍ଥ କେଉଁଟି ସୂଚିତ ହୁଏ? ଦେଖ 26ର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ ନା ଅପସନ୍ ସି ଯାହାକି କ୍ୟୁ ଆର୍, ବୁଝିଲା? ତାପରେ ଦେଖ 27 ପିଲାମାନେ କ'ଣ ଦେଇଛି ନା ତ୍ରିଭୁଜ ପି କ୍ୟୁ ଆର୍ କ୍ଷେତ୍ରରେ ନିମ୍ନସ୍ଥ କେଉଁଟି ଉତ୍ତଳ ସେଟ୍ ଅଟେ? ତ 27ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ନା ଅପସନ୍ ଏ ଯାହାକି ପି କ୍ୟୁ ଆର୍ ନିଜେ, ବୁଝିଲା? ଦେନ୍ 28 ଦେଖ କ'ଣ ଦେଇଛି ନା ଓ ଏ ଓ ବି ଏକ ସରଳ ରେଖା ଏଲ୍ ଏ ଉପରେ ଅବସ୍ଥିତ ଦୁଇଟି ବିପରୀତ ରଶ୍ମି ଏଲ୍ ଏ ଉପରେ ନିର୍ଭର ଉପରେ ନଥିବା ସି ଏକ ବିନ୍ଦୁ ଏବଂ ଓ ଡି ଓ ଇ ଯଥାକ୍ରମେ ଆଙ୍ଗେଲ ଏ ଓ ସି ଓ ବି ଓ ସି ଦ୍ୱାରା ସମଦ୍ୱିଖଣ୍ଡ ହେଲେ ରଶ୍ମି କ'ଣ ଆଙ୍ଗେଲ ଇ ଓ ଡି କେତେ ହେବ? ତ 28ର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଆନ୍ସର୍ ହେଇଯିବ ଅପସନ୍ ବି ଯାଇକି 120 ଡିଗ୍ରୀ। ଦେନ୍ 29 ଦେଖ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଆଙ୍ଗେଲ ଏ ସି ଡି ର ସମଦ୍ୱିଖଣ୍ଡ ସି ଏ ବି ସହିତ ସମାନ୍ତର ଆଙ୍ଗେଲ ଏ 50 ଡିଗ୍ରୀ ହେଲେ ଆଙ୍ଗେଲ ବି କେତେ? ଧର 29ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ନା ଆନ୍ସର୍ ଯାହାକି ହେଇଯିବ କ'ଣ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍ କ'ଣ 75 ଡିଗ୍ରୀ, ବୁଝିଲା? ତାପରେ 30 ଡିଗ୍ରୀ କ'ଣ ଦେଇଛି? 30 ନମ୍ବର ଏ ବି ଉପରିସ୍ଥ ଏ ବି ସି ସ୍ଥାନାଙ୍କ ଯଥାକ୍ରମେ 3, 9 -20 ହେଲେ ନିମ୍ନସ୍ଥ କେଉଁଟି ଠିକ୍? ତ 30ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର ନା ଆନ୍ସର୍ ହେଇଯିବ ଯାହାକି ଅପସନ୍ କ'ଣ ବି ବି ଏସ୍ ହେଇଯିବ ରାଇଟ୍ ଆନ୍ସର୍। ଦେଖ ଦେନ୍ 31 କ'ଣ ଦେଇଛି? ପି କ୍ୟୁ ଆର୍ରେ ପି ଆର୍ର ମଧ୍ୟବିନ୍ଦୁ ହେଚ୍ ଏବଂ 2 H Q equal P R ହେଲେ ପି କ୍ୟୁ ଆର୍ କି ପ୍ରକାର ତ୍ରିଭୁଜ? ତ 31ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆମର ଆନ୍ସର୍ ହେଇଯିବ ଅପସନ୍ ଡି ଯାହାକି ସୂକ୍ଷ୍ମକୋଣୀ। ଦେନ୍ 32 ଦେଖ ପିଲାମାନେ କ'ଣ ଦେଇଛି? ଟ୍ରାଇଙ୍ଗଲ ଏ ବି ସିର ଆଙ୍ଗେଲ ଏର ପରିମାଣ 80 ଡିଗ୍ରୀ ହେଲେ ଆଙ୍ଗେଲ ବି ଓ ଆଙ୍ଗେଲ ସି ର ବହି ସମଦ୍ୱିଖଣ୍ଡକ ଦ୍ୱୟକ ଅନ୍ତର୍ଭୁକ୍ତ କୋଣର ପରିମାଣ କେତେ? 32ର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଯାହାକି ଅପସନ୍ ଏ 40 ଡିଗ୍ରୀ, ବୁଝିଲା? ଦେନ୍ 33 ଦେଖ କ'ଣ ଦେଇଛି ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ପ୍ରତି ଅଙ୍କିତ ମଧ୍ୟମା ଏବଂ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜର କ୍ଷୁଦ୍ରତମ କୋଣର ପରିମାଣ କେତେ? 33ର କରେକ୍ଟ ଆନ୍ସର୍ ହେଇଯିବ ଯାହାକି ଅପସନ୍ ସି 30 ଡିଗ୍ରୀ, ବୁଝିଲା? ଦେନ୍ 34 ଦେଖ କ'ଣ ଅଛି ନା ଏକ୍ସ ୱାଇ ସମତଳର ମାତ୍ରା କେତେ? ତ 34ର କରେକ୍ଟ ଆନ୍ସର୍ ହେଇଯିବ ଯାହାକି ଅପସନ୍ ବି 2 ମାତ୍ରା। ଦେନ୍ 35 ଦେଖ କ'ଣ ଦେଇଛି ନା ନିମ୍ନସ୍ଥ କେଉଁ କ୍ଷେତ୍ରରେ ଟ୍ରାଇଙ୍ଗଲ ଏଲ୍ ଏମ୍ ଏନ୍ ଓ ଟ୍ରାଇଙ୍ଗଲ ପି କ୍ୟୁ ଆର୍ ସର୍ବସମ ହେବେ ନାହିଁ? ତ 35ର କରେକ୍ଟ ଆନ୍ସର୍ ହେଇଯିବ ଯାହାକି option A L M is equal P Q and M N is equal Q R and N L is equal R P, ବୁଝିଲା? ଦେନ୍ 36 ଦେଖ କ'ଣ ଦେଇଛି ନା ନିମ୍ନରେ ଥିବା କେଉଁ ଡିଗ୍ରୀ ପରିମାଣ ସହ ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣ ପରିମାଣ ସମାନ ହୋଇପାରିବ ନାହିଁ? ଦେଖ 36ର ତୁମର କରେକ୍ଟ ଆନ୍ସର୍ ଯାହାକି ହେଇଯିବ ଅପସନ୍ ବି କ'ଣ 144 ଡିଗ୍ରୀ, ବୁଝିଲା? ଦେନ୍ ଦେଖ 36 ପରେ ଆମର କ'ଣ ଦେଇଛି ନା 37 କ'ଣ ଦେଲା ଗୋଟିଏ ସାମନ୍ତରିକ ଚିତ୍ର ପ୍ରତ୍ୟେକ ଯୋଡ଼ା ବିପରୀତ ବାହୁ ମଧ୍ୟବିନ୍ଦୁ ଦ୍ୱୟ ସଂଯୋଜକ ରେଖାଖଣ୍ଡ ଅଙ୍କନ କଲେ ଉତ୍ପନ୍ନ ଚିତ୍ରରେ ମୋଟ କେତୋଟି ସାମନ୍ତରିକ ଚିତ୍ର ଥିବାର ଦେଖାଯିବ? 37ର ତୁମର କରେକ୍ଟ ଆନ୍ସର ହେଇଯିବ ଯାହାକି କ'ଣ? 37 ଆନ୍ସର ହେଇଯିବ ଅପସନ୍ ବି, ଯାହାକି 8, ବୁଝିଲା? ଦେନ୍ 38 ପିଲାମାନେ କ'ଣ ଦେଇଛି ନା ଦେଲା କି ଏକ ଉତ୍ତଳ ଚତୁର୍ଭୁଜ EFGHର କୋଣ ମାନଙ୍କ ଦ୍ୱାରା ଉତ୍ପନ୍ନ ଚତୁର୍ଭୁଜ PQRS ହେଲେ ଏମ୍ ଏଙ୍ଗେଲ ପି ଓ ଏମ୍ ଏଙ୍ଗେଲ ଆର୍ର ସମଷ୍ଟି କେତେ? 38ର କରେକ୍ଟ ଆନ୍ସର ଯାହାକି କ'ଣ? 38 ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ, 180 ଡିଗ୍ରୀ, ବୁଝିଲା? ଦେନ୍ 39 ଦେଖ କ'ଣ ଦେଇଛି ନା ଗୋଟିଏ ପଞ୍ଚଭୁଜର କୋଣମାନଙ୍କ ପରିମାଣର ଅନୁପାତ ଏତିକି ଏତିକି ଦେଇଛି ହେଲେ ବୃହତ୍ତମ କୋଣର ପରିମାଣ କେତେ? 39ର କରେକ୍ଟ ଆନ୍ସର ହେଇଯିବ ଯାହାକି ଅପସନ୍ ବି, 108 ଡିଗ୍ରୀ, ବୁଝିଲା? ଦେନ୍ ଦେଖ 40 ଡିଗ୍ରୀ କ'ଣ ଦେଇଛି? 40 ନମ୍ବର, ABCD ରମ୍ବସରେ AB equal AC ହେଲେ ଏଙ୍ଗେଲ ବିର ପରିମାଣ କେତେ? 40ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ୍ ବି, ଯାହାକି 60 ଡିଗ୍ରୀ, ବୁଝିଲା? ଦେନ୍ 41 ଦେଖ ପିଲାମାନେ କ'ଣ ଦେଇଛି ନା ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 9:100 ହେଲେ ସେମାନଙ୍କ ବାହୁର ଦୈର୍ଘ୍ୟର ଅନୁପାତ କେତେ ହେବ ନା 41ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ଯାହାକି 3:10, ବୁଝିଲା? ଦେନ୍ ଦେଖ 42 ପିଲାମାନେ କ'ଣ ଦେଇଛି ନା 26 ସେମି ଦୈର୍ଘ୍ୟ, 22 ସେମି ପ୍ରସ୍ଥ ଓ 18 ସେମି ଉଚ୍ଚ ଏକ ଆୟତଘନକୁ କାଟି 4 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ ସର୍ବାଧିକ କେତୋଟି ସମଘନରେ ପରିଣତ କରାଯାଇପାରେ? ତ 42ର ପିଲାମାନେ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ବି, ଯାହାକି 140। ଦେନ୍ 43 ଦେଖ କ'ଣ ଦେଇଛି। ଦଶ ଚିତ୍ରରେ ଗୋଟିଏ ବର୍ଗଚିତ୍ରକୁ ଦୁଇଟି ଆୟତ ଚିତ୍ରରେ ପରିଣତ କରାଯାଇଛି। ଯଦି ଆୟତଚିତ୍ର ଦୁଇଟିର ପରିସୀମା ସମଷ୍ଟି 54 ସେମି ହୁଏ, ତେବେ ବର୍ଗଚିତ୍ରର ପରିସୀମା କେତେ ସେମି? ତ 43ର ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଯାହାକି କ'ଣ ଅପସନ୍ ସି ହେଇଯିବ, କ'ଣ ନା 32। ଦେନ୍ 44 ଦେଖ କ'ଣ ଦେଇଛି। ଗୋଟିଏ ଆୟତାକାର ବଗିଚାର ଚଉଡ଼ା ଦେଇଛି 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର କ୍ଷେତ୍ରଫଳ କେତେ? ତ 44 ତୁମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଯାହାକି କ'ଣ ହେବ ଆନ୍ସର? ଆନ୍ସର ହେଇଯିବ ତୁମର 44 ଅପସନ୍ ସି ହେଇଯିବ, 8532 ବର୍ଗ ମିଟର। ଦେନ୍ 45 ଦେଖ କ'ଣ ଦେଇଛି। ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9 √3 ବର୍ଗ ସେମି ହେଲେ ଏହାର ପରିସୀମା କେତେ? ତ 45ର ରାଇଟ୍ ଆନ୍ସର ହେଇଯିବ ଆମର କ'ଣ ନା ଅପସନ୍ କ'ଣ ସି, ଯାହାକି 18 ସେମି, ବୁଝିଲା? ଦେନ୍ ଦେଖ 46 ଆମର କ'ଣ ଦେଇଛି ନା ଯଦି cos theta equal 1/2, ତେବେ cosec theta କେତେ ହେବ ନା 46ର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ବି, ଯାହାକି 2/√3। ଦେନ୍ 47 ଦେଖ କ'ଣ ଦେଇଛି ନା cos 4 cos square 60 degree plus 4 sin square 45 degree minus sin square 30 ଡିଗ୍ରୀର ମୂଲ୍ୟ କେତେ? ଦେଖ 47ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ସି, ଯାଇକି କ'ଣ 11/4। ଦେନ୍ ଦେଖ 48 ପିଲାମାନେ କ'ଣ ଦେଇଛି। 1 minus 2 cos square A plus cos square cos 4 A equal କେତେ? ତ 48ର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ଯାହାକି ସାଇନ୍ 4 ଏ, ବୁଝିଲା? ଦେନ୍ 49 ଦେଖ କ'ଣ ଦେଇଛି ନା ତ୍ରିଭୁଜ ABCରେ angle B equal 90 degree, 90 degree, AB equal 12 semi ଏବଂ BC equal 5 ସେମି ହେଲେ କୋସେକ୍ ସ୍କୋୟାର ସି ଇକ୍ୱାଲ୍ କେତେ? ଦେଖ 49ର ତୁମ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଅପସନ୍ ଏ, ଯାହାକି 169/144, ବୁଝିଲା? ଦେନ୍ ଲାଷ୍ଟ କ୍ୱେଶ୍ଚନ୍ 50 ଦେଖ କ'ଣ ଦେଇଛି ନା 1 minus sin square 90 degree by cos square 19 degree plus sec square 19 degree minus 1 by tan square 19 degree equal କେତେ? ତ କେତେ ହେବ ନା 50 ରାଇଟ୍ ଆନ୍ସର ହେଇଯିବ ଯାଇକି ଅପସନ୍ ସି, 2 ହେଇଯିବ, ବୁଝିଲା? ତ ଏତିକି ପରେ ନେକ୍ସଟ ଦେଖ କ'ଣ ଅଛି ଆମର। ଦେଖ